ପଙ୍ଗାତିରା ଗାଁରେ କେନ୍ଦୁପତ୍ର ତୋଳାଳୀ ଓ ବନ୍ଧେଇ ଶ୍ରମିକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ କେନ୍ଦୁପତ୍ର ରେଞ୍ଜ ତରଫରୁ ପଙ୍ଗାତିରା ମେଡିକାଲଠାରେ କେନ୍ଦୁପତ୍ର ତୋଳାଳୀ ଓ ବନ୍ଧେଇ ଶ୍ରମିକଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଏଠାରେ ମହାବିରୋଡ଼ କେନ୍ଦୁପତ୍ର ରେଞ୍ଜ ଅଞ୍ଚଳରୁ ଶତାଧିକ ତୋଳାଳୀ ଓ ବନ୍ଧେଇ ଶ୍ରମିକଙ୍କ ସହିତ ଅନ୍ୟ ଲୋକମାନେ ମଧ୍ୟ ଏଠାରେ ଉପସ୍ଥିତ ରହି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଔଷଧ ନେଇଥିଲେ। ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା ପାଇଥିବାରୁ ଲୋକମାନେ ବେଶ୍ ଖୁସି ହୋଇଥିଲେ। ଏଠାରେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତର ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଭଳି କାମକୁ ଲୋକମାନେ ସ୍ୱାଗତ କରିଥିଲେ।
ମୋ ନାଁ କମଳ ଲୋଚନ ନାୟକ, ମୁଁ ମହାବୀର କେନ୍ଦୁପତ୍ର ରେଞ୍ଜ ଅଧିକାରୀ।
କ'ଣ କହିବେ, ମାଗଣା ଚିକିତ୍ସା ଶିବିର କରାଯାଉଛି ପଙ୍ଗାତିରାରେ?
ଆମ କେନ୍ଦୁଝର ବନଖଣ୍ଡ ଏବଂ ମହାବୀର ବନାଞ୍ଚଳ ମିଳିତ ଉଦ୍ୟମରେ ପଙ୍ଗାତିରାଠାରେ ବନ୍ଧାଳି ଏବଂ ତୋଳାଳିଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଅଛି। ତ ଦୂର ଦୂରାନ୍ତରୁ ଯେଉଁମାନେ ଯାଇପାରୁନାହାନ୍ତି ମେଡ଼ିକାଲ, ତାଙ୍କୁ ସୁବିଧା କରିବା ପାଇଁ ଆମ ଏଇ ପଙ୍ଗାତିରାରେ ମାଗଣା ସ୍ୱାସ୍ଥ୍ୟ ଶିବିର କରାହେଉଛି।
ଶାନ୍ତିଲତା ବେହେରା, ଗ୍ରାମ ଅନ୍ଧାରୀ, ଗ୍ରାମ ପଙ୍ଗାତିରା। ଆମେ କେନ୍ଦୁପତ୍ର ତୋଳାଳି, ଗରିବ ଲୋକ, ଚିକିତ୍ସା ଠିକ୍ସେ ହେଇପାରୁନଥିବାରୁ ଆମେ କେନ୍ଦୁପତ୍ର ତୋଳାଳି ଗଭର୍ଣ୍ଣମେଣ୍ଟରୁ ଆସିଛୁ, ଚିକିତ୍ସା ହେବା ପାଇଁ ଆସିଛୁ।
କେତେ ଖୁସି ଅଛନ୍ତି ମାଗଣା ଚିକିତ୍ସା ବା ଔଷଧ ନେଇ?
ବହୁତ ଖୁସି ଅଛୁ ମାଗଣା ଚିକିତ୍ସା ହେଇଥିବାରୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।